ତ ଭାଇ, ଫାଇନାଲି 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 ଆମେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଗଲୁ। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଭାଇ, ଗୁଡ୍ ମର୍ଣ୍ଣିଂ ତ ହେଇଛି। ଏବେ ଆମେ କେଉଁଠି ଅଛୁ, ତମେ ସେଇଟା ବି ଲାଷ୍ଟ ବ୍ଲଗ୍ରେ ଦେଖି ଯାଇଛ। ତ ଆମେ ଭାଇ ପୁରୀରେ ଆସିଛୁ। ଆଉ ଭାଇ, ଲାଷ୍ଟ ଭିଡ଼ିଓ ଚେକ୍ କରିଦିଅ, କାହିଁକିନା ମାନେ ପୁରା ଷ୍ଟେସନରୁ ନେଇକିନା ପୁରା ଯାହା ମଜା ମସ୍ତି ସବୁ କରିକିନା ଆସିଛୁ। ଆଉ ଏଇଠି ପୁରା ରୁମ୍ ପର୍ଯ୍ୟନ୍ତ। ଏବେ ତମକୁ ମାନେ ଷ୍ଟାର୍ଟ କରୁଛି, ରୁମ୍ ଟୁର୍ ଦେବି, କାହିଁକିନା ଗାଧେଇ ନାହାନ୍ତି ପିଲାମାନେ, ଗାଧେଇ ନାହାନ୍ତି। ତ ରୁମ୍ ଟୁର୍ ଦେଇକିନା ତାପରେ ବାହାରିବା, ହେଲା ଯିବା। ଚାଲ ଆଗେ ବାହାରି ଯିବା। ମୁଁ ତ ମାନେ ସ୍ୟାଣ୍ଡେଲ୍ ଆଣିନି, ବୁଟ୍ ଆଣିଛି। ଫାଷ୍ଟ ସ୍ୟାଣ୍ଡେଲ୍ ହେଉଛି ପିଲାଟାର ଚୋରି କରିନା, ତାପରେ ଯିବା, ହେଲା। ମୁହଁକୁ ଇଗ୍ନୋର କର, କାହିଁକିନା ପୁରା ସିଝି ଯାଇଛି ଆଉ ଚୁଟି ପୁରା ଓଦା ହେଇଛି, ଶୁଖିବାକୁ କିଛି ନାହିଁ। ଆଉ ରୁମ୍ ଟୁର୍ରେ କହିବି କ'ଣ ପ୍ରୋବ୍ଲେମ୍ ଅଛି, ହେଲା। ଚାଲ। ତ ଭାଇ, ଏଇଟା ହେଉଛି ରୁମ୍, ମାନେ ପୁରା ମାନେ ତିନି ଚାରିଟା ରୁମ୍ ଏମିତି ଲାଇନ୍ ଅଛି ଏଇଠି। ଭାଇ ଦେଖ, ଏଇଟା ପୁରା ମାନେ ଶ୍ୟାମର ରୁମ୍ ଟିକେ, ମାନେ ଶ୍ୟାମ ଆଉ ରାହୁଲ ଏଇ ରୁମ୍ରେ ରହିଛ। ରୁମ୍ର ହାଲତ ବି, ହଁ, ବଡି ଦେଖ, ହଁ ବଡି, ହଁ।
ଏପଟେ ଦେଖା ନା, ଏପଟେ ଦେଖ, ଏଇଠି ବଡି ଅଛି, ବଡି ଦେଖା।
ତାପରେ ଦେଖ ପୁରା ରୁମ୍ର ହାଲତ କେମିତି କରିଛନ୍ତି, ଚପଲ ଫପଲ ପକେଇକିନା। ଆଉ ବାଥରୁମ୍ ଭାଇ ଦେଖାଉଛି, ହେଲା
ବାଥରୁମ୍ ଦେଖା।
ନା? କିଏ ଖାଉଥିବ କ'ଣ ବାଥରୁମ୍ ଦେଖେଇବନି। ଦେଖ ଇଏ ତାର ଗଞ୍ଜି। ଜଲ୍ଦି ବାହାରି ଯିବା ଯିବା। ଆଉ ଭାଇ ଏପଟେ ଚାଲ। ଭାଇ, ମୋର ପୁରା ଚୁଟି ପୁରା ଓଦା, ତା ସହିତ ଭାଇ ଶୁଖିବାକୁ ୱେଟ୍ କରିହେଉନି, କାରଣ 10ଟା ବାଜିଲାଣି। ଆଉ ଏଇଠୁ ପୁରୀ ମନ୍ଦିର ଯେ 3.5 କିଲୋମିଟର ଗଳି କନ୍ଦି ରାସ୍ତା। ତ ଅଟୋ ନେଇକିନା ଯିବାକୁ ଚେଷ୍ଟା କରିବି। ଅଟୋର ରେଟ୍ ହେଉଛି ହେଲା କେତେ ଟଙ୍କା? ଅଟୋ ନେଉଛି ହେଲା ମାନେ କ'ଣ ମୋର ଅଟୋ ନେଉଛି 80 ଟଙ୍କା ନେଉଛି। ତ କ'ଣ ପ୍ରୋବ୍ଲେମ୍ ହେଲା ମୁଁ ତୁମକୁ କହୁଛି, ହେଲା। ଲାଇଟ୍ ଆସୁଛି କି ନାହିଁ ସେଇଟା ମ୍ୟାନେଜ୍ କରିଦେବ, ଗେଟ୍ଟା ଖୋଲିଦିଏ। କ'ଣ ପ୍ରୋବ୍ଲେମ୍ ହେଲା ଯେ ଆମେମାନେ ଲୋକେସନରେ ଦେଖିଲୁ ଯେ ହେଲା ମାନେ ପୁରୀ ମାନେ ହୋଟେଲର ନାଁ ମାରିଲୁ। ହୋଟେଲର ନାଁ ହେଉଛି ଡାଏଲ୍ ରିଙ୍ଗ। ଡାଏଲ୍ ରିଙ୍ଗ ମାରିଲୁ, ଡାର୍ଲିଂ ନୁହେଁ, ଡାଏଲ୍ ରିଙ୍ଗ। ବିସ୍କୁଟ ଖାଇଦେଲି ତ ଡାଏଲ୍ ରିଙ୍ଗ। ତ ଡାଏଲ୍ ରିଙ୍ଗରେ ମାନେ ସର୍ଚ୍ଚ କଲୁ, ସେ ଆମକୁ ପୁରୀ ବଡ଼ ଦାଣ୍ଡ ନେଇଗଲା ଆମକୁ। ତ ଆମ ମୁଣ୍ଡ ଖରାପ, ପୁରୀ ବଡ଼ ଦାଣ୍ଡ ଆମକୁ କେମିତି ନେଇଗଲା? ତାପରେ ମାନେ ମେକ୍ ମାଇ ଟ୍ରିପ୍ରୁ ବୁକିଂ କରିଥିଲୁ ଏଇ ରୁମ୍ଟା। ତା ରେଟ୍ଟା କହୁଛି ରୁହ। ବୁକିଂ କରିଥିଲୁ ତ ତାଙ୍କୁ କଲ୍ କଲୁ, ତ ସେ କହିଲେ ଅଟୋବାଲାକୁ ତାପରେ ଧରିଲୁ। ଭାଇ, ଆମେ ନିଜ ବୁଦ୍ଧି ବଳରେ ଆମେ ଯାଇପାରିଲୁନି, ଅଟୋବାଲାକୁ ଦେଲୁ। ଅଟୋବାଲା କହିଲେ କି 80 ଟଙ୍କା ନେବେ। ଆମେ କହିଲୁ ଓକେ, ତ ଚାଲ। ତାପରେ ଆମେ ଆସିଲୁ, ଚେକ୍ ଇନ୍ କଲୁ, ଗାଧେଇଲୁ ପାଧେଇଲୁ, ସବୁ କଲୁ। ଆଉ ଭାଇ, ରୁମ୍ର ହାଲତ କହୁଛି, ମାନେ ବେଶୀ ଭଲ ବି ନାହିଁ, ବେଶୀ ଖରାପ ନାହିଁ। ଆଉ ରୁମ୍ର ରେଣ୍ଟ କେତେ ଜାଣିଛୁ ନା? ପର୍ ପର୍ସନ୍ କେତେ କହିଦେବି? ଗୋଟେ ଦିନକୁ ମାନେ ଆମେ 2ଟା ରୁମ୍ ନେଇଛୁ, ପର୍ ପର୍ସନ୍ ଗୋଟେ ରୁମ୍କୁ କେତେ ପଡ଼ୁଛି ଜାଣିଛୁ ନା? ମାନେ 250 ଟଙ୍କା। 250 ଟଙ୍କାରେ ଭାଇ ବିରିୟାନୀ ଫୁଲ୍ ପ୍ଲେଟ୍, ତା ସହିତ କିଛି ଥଣ୍ଡା ଫଣ୍ଡା ଆସିଯିବ ଭାଇ। ଏତିକିରେ ଆମେ ପୁରୀରେ ରୁମ୍ରେ ରହିଲୁଣି, ଭାବ କ'ଣ ହେଇଥିବ। ତ ରୁମ୍ ଭାଇ, ଆମକୁ ରୁମ୍ରେ ରହିବା ନା, ରୁମ୍ର ଖାଲି ଟିକେ ଭାଇ ନଜର ନେଇଯାଅ। ରୁମ୍ ଏତେ ଭଲ ନାହିଁ କି ଏତେ ଖରାପ ନାହିଁ। ଆଉ ବାଥରୁମ୍ ଦେଖେଇବିନି, କାହିଁକିନା ବାଥରୁମ୍ରେ ତମମାନେ ମାନେ ବାଥରୁମ୍ ତମେ ଏଇ ଟାଇମ୍ରେ ଖାଉଥିବ କି କ'ଣ କରୁଥିବ, କିଛି କରୁଥିବ, କିଛି ଖାଇବା ଜିନିଷ ଧରୁଥିବ, ବାନ୍ତି ଲାଗିବ ନା, ସେଥିପାଇଁ ତ ଧରୁନି। ତ ରୁମ୍ର ଦେଖେଇଦେଲି। ଆଉ ମସ୍ତ ରୁମ୍ ହେଇଛି, ଭଲ ଲାଗିଲା। ରାତିରେ ଆସିଲା ରୁମ୍ରେ ବେଶୀ ଅତିବାହିତ କରିବା। ତ ଛାଡ଼, ଯାହା ହେଲା ହେଲା। ରୁମ୍ର ଟୁର୍ କେମିତି ଲାଗିଲା ତୁମମାନେ ମୋତେ କହିଦେବ। ହଁ, ଆଉ ଗୋଟେ କଥା ମୁଁ ଭୁଲି ଯାଇଛି ଭାଇ। ମୋ ଭଉଣୀ କାଲି ପ୍ୟାକିଂ କରିଛି, ସାନ ଭଉଣୀ ପ୍ୟାକିଂ କରିଛି, 2ଟା ଜିନିଷ ଭୁଲି ଯାଇଛି। କ'ଣଟା ଯେ ଗାମୁଛା, ମୁଁ ତାକୁ କହିଥିଲି ଯେ ଧଳା ଗାମୁଛା ଦେବୁ, ପାଲଟିବା ପାଇଁ ବି ହେଇଯିବ ଆଉ ଘୋଡ଼େଇ ବି ଖରାରେ ବୁଲି ପାରିବା। ସେ ଗାମୁଛା ଦେଇନି। ଆଉ ଗୋଟେ ଜିନିଷ ହେଉଛି ମାନେ ଥଣ୍ଡା ହେଇଛି, ତ ମେଡ଼ିସିନ କହିଲି, ତ ମେଡ଼ିସିନ କହିଲେ ଯେ ସେପଟେ କିଣିଦେବୁ, ଭଲ ପଡ଼ିବ। ତ ମେଡ଼ିସିନ ଦେଲାନି। ତାପରେ ରୁମାଲ ଦେଇନି। ତାପରେ କ'ଣ ସେଇଟା ଥିଲା? ହଁ ଭାଇ, ମୁଁ ସବୁ ବେଲ୍ଟ କଲେଜ ହଉ କି ବାହାରୁ ଯୁଆଡ଼ୁ ମୁଁ ବେଲ୍ଟ ଲଗାଏ, ସେ ବେଲ୍ଟ ହିଁ ଦେଇନି। ତ ଗୋଟେ କୋଇନ୍ସିଡେଣ୍ଟ କହୁଛି, କିଏ ବି ଗୋଟେ ବେଲ୍ଟ ଆଣିନି, ବିକି ଆଣିନି, ମୁଁ ଆଣିନି, ରାହୁଲ ଆଣିନି, ଶ୍ୟାମ ଆଣିନି, କିଏ ବି ଆଣିନୁ ଆମେ। ମାନେ ଯେଉଁମାନେ ଆସିପାରିଲେନି ମାନେ ପୁରୀ, ସେମାନେ ଆମ ଉପରେ କ'ଣ ଗ୍ରହ ପକେଇ ଦେଇଛନ୍ତି, ଆମେ ଗ୍ରହ ପକେଇଦେଲେ। ତ ଆଉ ଗୋଟେ କଥା ହେଉଛି ଯେ ମୁଁ ଚୁଟି କାଟିନି, ଖାଲି ଦାଢ଼ି ନର୍ମାଲ କାଟିନା ଆସିଲି। ଏମାନେ ଗୁଡ଼ା ସବୁ ଚୁଟି ଫୁଟି କାଟିନା ଆସୁଛନ୍ତି, ଦେଖ ଷ୍ଟାଇଲ୍ ମାରୁଛନ୍ତି। ହେଲା, ତ ରହୁଛି, ଛାଡ଼, ଆଉ କିଛି କହିବାନି। ଏବେ ଯିବା ପୁରୀ ମନ୍ଦିର, 10ଟା ବାଜିଲାଣି। ଆଉ ଏମାନେ ଗୁଡ଼ା ଖାଉଛନ୍ତି, ବାହାରୁନାହାନ୍ତି, ଜଲ୍ଦି ବାହାରନ୍ତୁ, ଆମେ ଯିବା। ତ ଭାଇ, ଏଇ ହୋଟେଲ ହେଉଛି, ଆଉ ଭିତରଟା ଯିବା। ଆଉ ତା ପଛରେ ଦେଖ, ଏଇଠି ହେଉଛି ବିଚ୍ ଅଛି। ତ ଭାଇ, ପୁରୀ ଆସିଲା ମାନେ ତମେମାନେ ଫାଷ୍ଟ ବାର୍ଗେନିଂ ବେଶୀ କରିବାକୁ ଚେଷ୍ଟା କର, କାରଣ ଏଇଠି ବାର୍ଗେନିଂର ହିଁ ମାର୍କେଟ ଅଛି। ଆଉ ଦେଖ, ଏବେ ଆମେମାନେ ବିଚ୍ ଆଡ଼କୁ ଯାଉଛୁ। ବିଚ୍, ରାହୁଲ କହୁଛି ବିଚ୍ ସାଇଡ଼୍ରେ କିଛି କରିବା ତାପରେ।
ଏଇଟା ହେଉଛି ଆସିଲା ବେଳକୁ ଏଇଠି ହେଲା ପଚାରନା ଯିବା। କାଲି ପାଇଁ ଏଇଟା ବେଶୀ ଦରକାର ନା। ଚାଲ, ଏଇଠି ସବୁ ଭାଇ ଏଇଠି ରହିବାକୁ କହୁଥିଲା ତୁ ଭାଇ, ଏଇଠି ରହିବାକୁ କହୁଥିଲା ବିକି ପଛଟେ। ତ ଭାଇ ଏମାନେ ବାହାରି ଗଲୁଣି। ତ ଆସିଲେ ରାତିରେ ଇଏ କାଲିର ପ୍ଲାନ୍ କରିବା। ତ ଏବେ ଆମେ ଅଟୋ ନେଇଗଲୁ, ଅଟୋର ଚାର୍ଜ ହେଉଛି 100 ଟଙ୍କା। ଆଉ ଆସିଲା ବେଳକୁ ଦେଖିବା କେତିକି ରେଟ୍ ମିଳୁଛି କି ବେଶୀ ରେଟ୍ରେ।
ଆସିଲା ବେଳେ କନଫର୍ମ 80 ଟଙ୍କା ଦେଇକି ଆସିବା।
ନା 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 ନା, ଠିକ୍ ଦେଖିବା।
ବେଟ୍ ଲଗେଇବୁ ମୋ ସହିତ।
ବେଟ୍ ହଉ ଚାଲ, ମୁଁ ବିକି ସହିତ ବେଟ୍ ଲଗାଉଛି ହେଲା।
ଜାଗାର କିନା, ଜାଗାର କିନା, ଜାଗାର କିନା,
ଫାଷ୍ଟ ଆଉ ସେକେଣ୍ଡ ଦୁଇଟା ଅଟୋ ଟ୍ରାଏ କରିବା ହେଲା, ତାଠାରୁ ବେଶୀ ଅଟୋ ଟ୍ରାଏ କରିବା।
ଜାଗାର କିନା। ଆଜ୍ଞା, ଏ ଜାଗାର ନାଁ କଣ?
City road.
City road. ହଉ।
ଆଉ
କୋଉ ହୋଟେଲରେ ଅଛ?
ହଁ,
ହୋଟେଲ ନାଁ କହିଦେବ, ସିଟି ରୋଡ଼ ହୋଟେଲ ନାଁ କହିଦେବ।
ଆଚ୍ଛା, ହଉ।
ସିଟି ରୋଡ଼ ସେଇଠୁ ଧରିକି ସେ ଲାଷ୍ଟ ଯାଏଁ ସିଟି ରୋଡ଼।
ତ ଛାଡ଼, ଏବେ ଆମେମାନେ ହେଲା ବାହାରି ସାରିଲୁଣି। ତ ରାସ୍ତା ଦେଖନ୍ତୁ, ମାନେ ସି ବିଚ୍ ପାଖରେ ଅଛି, କିନ୍ତୁ ହେଲା ପୁରୀ ବଡ଼ ଦାଣ୍ଡ ଯିବାକୁ ତ ଯାହା ଅଟୋ ଲାଗିବ, କାହିଁକିନା
ସି ବିଚ୍ କହିଲେ ଖାଲି ଦେଖିପାରିବ କିଛି ନା।
ବିଚ୍ ହେଉଛି ଏଇଟା ଗୋଲ୍ଡେନ୍ ବିଚ୍, ମନ୍ଦିର ପାଖରେ, ସ୍ୱର୍ଗଦ୍ୱାର ଗୋଲ୍ଡେନ୍ ବିଚ୍।
ମନ୍ଦିର ପାଖରେ ସ୍ୱର୍ଗଦ୍ୱାର।
ଯୋଉଠି ଗାଧି ଫାଧି ପାରିବେ ସେଟା ସିଆଡ଼େ ସବୁ।
ସ୍ୱର୍ଗଦ୍ୱାର ପାଖରେ ନା?
ସେଇଟା ମନ୍ଦିର ପାଖରେ।
ମନ୍ଦିର ପାଖରେ।
ଏଇଠି ଗାଧେଇ ପାଧେଇ ପାରିବନି ନା?
ଏଇଠି ଗାଧୋଇ ପାରିବେ, ସେଇଠି ଗାଧୋଇ, ୟାଠୁ ଅଧିକା ଭିଡ଼ ସେଇଠି।
ହଁ, ଭିଡ଼ ଦରକାର ନା ଆମକୁ, କ'ଣ ପ୍ରାଇଭେସି ସ୍ପେସ୍ ଦରକାର।
ଏଇଠି ଗାଧୋଇ ପାରିବେ।
ଯିଏ ଯୋଉଠି ଗାଧେଇ ପାରିଲେ ନାଇଁ।
ପାଣି ଅଛି,
ଦେଖିବ, ଯୋଉଠି ଗାଇଡ଼ ମାନେ ଥିବେ ସେଠି ଗାଧୋଇବାଟା ସେଫ୍ଟି ଟିକେ।
ବୁଝିଲେ
ହଁ,
ହେଲା। ତ ଏବେ ଦେଖ କେମିତିଆ ଭାଇ, ସତ କଥା କହୁଛି, କ'ଣ ହେଇଛି ଜାଣିଛୁ ନା? ତୁ ବେଲ୍ଟ ଆଣିନୁ, ଇଏ ବି ବେଲ୍ଟ ଆଣିନି, ଇଏ ବି ବେଲ୍ଟ ଆଣିନି, ବେଲ୍ଟ ଆଣିନୁ
ମୋ ବେଲ୍ଟ ଦରକାର ନାହିଁ, ମୋ ଜଗ ସତେ।
ଭାଇ, ପଇସାର ଲୋକ ନା ଭାଇ। ଖରାରେ ହାଲତ ପୁରା ହେଇଗଲାଣି। ତ ସକାଳୁ ଖାଲି ବିସ୍କୁଟ ଟିକେ ଖାଇଛୁ, ତ ହେଲା ନାସ୍ତା ବି କରିକିନା ଯିବୁ। ଦେଖାଯାଉ କେଉଁଠି କ'ଣ ଭଲ ନାସ୍ତା ମିଳୁଛି। ଆଉ ହୋଟେଲ ତ ଦେଖିଦେଲ କେମିତି କ'ଣ ଅଛି। ଭାଇ କହୁଛି ନା, ଅଟୋ ପୁରୀରେ ବହୁତ ଅଛି ଆଉ ଭିଡ଼ ବି ପ୍ରବଳ ଅଛି। ଆସିଲାକୁ ଏତେ ଜାମ୍ ଲାଗିଲା। ଏଇଠି ନାସ୍ତା ଦୋକାନ ଏଇଠି କରିବା ନା କ'ଣ?
ଅଟୋ ବାଲା ସବୁ ଜାଣି ଯାଇଥିବେ ନା କୋଉ ହୋଟେଲ କୋଉ
ଲାଇନ୍ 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 ଦେଖା, ଲାଇନ୍ ଲାଇନ୍ ଦେଖା ବେ।
ହଁ, ରୁହ, ତମମାନଙ୍କୁ ଦେଖାଉଛି।
ଜାଗାରେ ଅଛି।
ସେଇଠି ଆସୁନାହାନ୍ତି ତାଙ୍କର ଏପଟେ
ଏଇ ଦେଖ,
ମନ୍ଦିର ପାଖରେ ହୋଟେଲ ଅଛି, ସବୁ ଅଛି। ସେପଟେ ନେଇଗଲେ ତାକୁ ଟଙ୍କାରେ ମିଳିବନି।
ବୁଝିଲେ?
ତମକୁ ଏପଟ ନେଇକି ଆସିକି ହୋଟେଲରେ ରଖିଲେ ତାଙ୍କର ଏଇଠି କମିଶନ ଅଛି।
ହଁ, ବୁଝିଲେ।
ସେଥିପାଇଁ ସେମାନେ ସିଟି ରୋଡ଼କୁ ଆଣିବେ।
ଆଉ ମନ୍ଦିର ପାଖରେ ଯଦି ରହିବାକୁ ନେଲେ
ହଁ, ୟାଠୁ କମ୍ ପଇସାରେ ମିଳିବ ସେଇଠି।
କମ୍ ପଇସାରେ ମିଳିବ ନା?
ହୋଟେଲ ଅଛି, ଧର୍ମଶାଳା ଅଛି, ସବୁ ଅଛି। ସେ ଖାଲି ମିଛ କଥା କହିକି ତମକୁ ସିଟି ରୋଡ଼କୁ ନେଇକି ଆସିବେ।
ହଉ, ବୁଝିଲେ।
ସେପଟେ ରଖିଲେ ସେ ଟଙ୍କାଟେ ଦେବେନି ତ, ଏପଟେ ରହିଲେ ତାଙ୍କ ପରସେଣ୍ଟେଜ ଅଛି।
ଓହୋ, ବୁଝିଲେ।
ପର ଡେ ତାଙ୍କର ଅଛି 30% ତାଙ୍କର ଅଛି।
ଓହୋ, ଅନଲାଇନରେ ବୁକିଂ କରିବା ବେଟର୍ ଅଛି ନା?
ଅନଲାଇନ୍ ସେ ହଁ ବେଟର।
ଅନଲାଇନ୍ ସମସ୍ତେ ଅନଲାଇନ୍ କରିନା ଆସିବ ହେଲା। ଆଉ ଗୋଟେ ପିଲା କହୁଥିଲେ ଯେ ଅଫଲାଇନ୍ କରିବା ଏଇଠି। ଛାଡ଼, ଏବେ ଯିବା।
ଜଗନ୍ନାଥ ପାଇଁ ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନାହିଁ ତୋ ଭଳିଆ, ନାଥ କାଳିଆ, ନାଥ କାଳିଆ, ନାଥ କାଳିଆ, ନାଥ କାଳିଆ। ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନା।
ଏଇ ଦେଖ ଭାଇ, ମୂଷା ଦେଖ କେତେ ବଡ଼ ଗାତ କନ ପଶୁଛି। ଏଇସବୁ ପୁରୀରେ ହିଁ ଦେଖିବାକୁ ମିଳିବ ଭାଇ। ଦେଖ କୋଉଠି ବି ଦେଖ ବରଗଛ। ତ ଏବେ ଦହିବରା ଖାଇବୁ, ଦହିବରା ଇଟଲି ଦେଖିବା। ଆଉ ଆସିଲେ ମାନେ ପ୍ରସାଦ ନେଇ ଖାଇକିନା ଆସିଲେ, ତାପରେ ମିଲ୍ ଖାଇକିନା ତାପରେ ରୁମ୍ରେ ଟିକେ ଗଡ଼ିଯିବା, ବୁଝିଲେ କି ନାଇଁ? ଏବେ ଶ୍ୟାମ ବସିଛି, ଆମେ ତିନିଟା ଏଇଠି ଠିଆ ହେଇଛୁ। ଦେଖାଯାଉ କ'ଣ ହେଉଛି।
ଚେୟାରରେ ବସିଯା।
ଏଇଠି ଭାଇ ଟେମ୍ପୁ ବାଲା ମୁଁ ଏଇଠି ଓହ୍ଲେଇ ଦେଲା। ଦୋସା ଆଉ ଚକୁଳି ମଟର ଆଉ ନା ହେଉଛି ସାଧୁ ଟିଫିନ୍, ଦହିବରା ଆଳୁଦମ। ଦେଖିବା ଟେଷ୍ଟ କରିନା, ଦେଖିବା କେମିତି ଲାଗୁଛି। ଭାଇ ତମେ ରିଭ୍ୟୁ ଦିଅ।
ଖାଇନୁ, ଖାଇଲୁ।
ଇଆଡ଼େ ତ ସବୁ ହେଭି ଡ୍ରାଇଭର ଅଛନ୍ତି
ବହୁତ ବହୁତ ସବୁ ଅଟୋ ବାଇକ୍ ମସ୍ତ।
ବାଇକ୍।
ବେଶୀ ଏଇଠି ବୁଲେଟ୍ ଚଲାଉଛନ୍ତି ଦେଖୁଛି। ବିକି ବିକି ଭାଇ, ଦେଖ ଏପଟେ ଦେଖ, ଏପଟେ ଦେଖ।
ତ ଭାଇ ଦେଖ ଦହିବରା କ'ଣ ହେଇଛି। ଦୁଇ ଜଣ ଏବେ ଦୁଇଟା ପ୍ଲେଟ୍ ସେୟାର କରିଦେବୁ।
ହଁ, ଆରେ ସେଟା ତ କହୁଥିଲି ଦାନା ଛୋଟିଆ ଥିବ ଯେ, ଲେକିନ ଲମ୍ବା ମାଡ଼ାଟା ତ ମାନେ ଦୁଇ ତିନି ଥର ମୁଳି ହବ ସେ ବାଲା।
ଦୁଇ ଜଣ ତ ଆସିନା ଖାଇବା ବି ଭୋକ ବି ଲାଗୁନି, କମ୍ ଲାଗୁଛି, ତ ଖାଇକିନା ଦେଖିବା ଥରେ। ଲାଗିଲା ଦହିବରା ମାନେ ମୁହଁ ଲାଲ ପଡ଼ିଗଲା ଭାଇ। ପୁରା ଗୋଆର ଭାଇବ୍ସ ଆସୁଛି ଦେଖୁନ, ପୁରା ଗୋଆର ଭାଇବ୍ସ ପୁରା। ଓ ଭାଇ, ମୋ ତରଫରୁ ଭାଇ ଦହିବରାକୁ ହେଲା 10 ଆଉଟ୍ ଅଫ୍ 8 ଦେବା ହେଲା। ମୁଁ ରାଗ ପକେଇ ଦେଇଥିଲା ନା ସେଥିପାଇଁ।
କଣ ଆଡ଼େ
ମୁଁ କଣରେ ବସିବି?
ତୁ ବେଶୀ ଭିଡ଼ିଓ ମଝି ମଝି କରନ୍ତୁ, ଭିଡ଼ିଓ ବନେଇଛୁ।
ଓକେ
ନା ତ କାଳିଆ କେହି ନାହିଁ ତୋ ଭଳିଆ।
ଓଲଟା ଦିଗେ ଉଡ଼େ ପତିତ ପବନ, ସବୁଦିନ ହୁଏ ପତାକା ବଦଳ, ସବୁ ଦିଗରୁ ସେ ଦେଖାଯାଏ ଏକା। ଏଇଟା ରହସ୍ୟ ସୁଦର୍ଶନ ଚକ୍ରର। ବଡ଼ ଦେଉଳର ପଡ଼େନି ଛାଇ, ମହାପ୍ରସାଦ କେବେ ନଷ୍ଟ ହୁଏ ନାହିଁ। ଏସବୁ ଅଦ୍ଭୁତ ଘଟଣା ପାଇଁ ବିଷ୍ଣୁ ରୂପ ନୀଳ ଶୈଳ ଦାୟୀ। ଧଳା ଘୋଡ଼ାରେ ଚଢ଼ିବ କାଞ୍ଚି କାବେରୀ, ତା ଭକ୍ତ ପାଇଁ ଲଢ଼ିବ। ରଥଯାତ୍ରା ସାରି ରସଗୋଲା ଦେଇ ମହାଲକ୍ଷ୍ମୀକୁ ଖୁସି ସେ କରେଇବ। ଭକ୍ତ ତୋର ସବୁ ଦେଶରେ ଅତି ସୁନ୍ଦର ମୋ କାଳିଆର ସୁନା ବେଶ। ଭାରି ବଢିଆ ଡାଲମା ଅଭଡ଼ା ଆଉ ବେସର, ଖଜା ପିଠା ଗଜା ଥରେ ଖାଇକିରି ଦେଖ। Let's go.
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନା ତ କାଳିଆ ଚକା ଡୋଳିଆ, ନା ତ କାଳିଆ କେହି ନାହିଁ ତୋ ଭଳିଆ, ନା ତ କାଳିଆ,
ଜୟ ଜଗନ୍ନାଥ,
ନା ତ କାଳିଆ,
ଜୟ ଜଗନ୍ନାଥ।
ନା ତ କାଳିଆ।
ଭାଇ, ପୁରୀରେ ଗୋଟେ ଜିନିଷ ମଜା ଲାଗେ, ଗଳି କନ୍ଦିରେ ଭାଇ ଟେମ୍ପୋ ପଳଉଛି ଆଉ ପୁରା ମସ୍ତ ରାସ୍ତା, ମାନେ ପଶିବା ସିନା ଭିଡ଼ ବି ହଉ, କିନ୍ତୁ ପଶିବା ସିନା ସବୁ ବାହାରି ଯାଉଛି, ବୁଝିଲେ କି ନାଇଁ? ତ ଭାଇ ଆମେମାନେ ଏବେ ପହଞ୍ଚିଗଲୁ, ମାନେ ଏଇଠୁ 300 ମିଟର କହୁଛନ୍ତି, ସିଧା ସିଧା ଯିବା ନା?
ନାଇଁ, ବାକି ଏଇଠୁ ହିଁ ମନ୍ଦିରଟା ଆସେ ଷ୍ଟାର୍ଟିଂ।
ହଁ,
ହଁ,
ଏଇଠି ଦେଖ ମନ୍ଦିର ଅଛି।
ବାକି ହେଇ ରୋଡରେ ଅଲଗା ଥିଲା।
ଭାଇ, ଯଦି କ୍ୟାମେରା କ୍ୱାଲିଟି ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅ ଭାଇ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତମ ପାଇଁ ଭିଡ଼ିଓ ବନଉଛି।
ସେଇଠି ମୁଣ୍ଡିଆ ବି ମାରିଦେଲା ନା।
କେମିତି
ଆରେ ଛାଡ଼ବନି ନା, ଏଟା ସିଙ୍ଗଲ ରୋଡ ଗୋଟେ
ଏଇଟା ବି ସତ କଥା।
ଜାନୁ ପୁରା, ହଁ ନାଇଁ?
ମୋର ମନେ ଅଛି ଯେ ଲାଷ୍ଟ ମୁଁ ଯେତେବେଳେ ଆସିଥିଲି ନା, ତ ଏଇ ରାସ୍ତାରେ ମୁଁ ହେଲା ମାନେ ଇଏ ଯାଇଥିଲି, କ'ଣ ସେଟା, ସି ବିଚ୍ ବୋଧେ ଯାଇଥିଲି, ଏଇ ରାସ୍ତାରେ ଯାଇଥିଲି, I think so.
Mall ଧରିକି ଭାଗିଲୁ ଇଆଡ଼େ କ୍ୟାମେରା।
ଭାଇ ଦେଖାନା ମୁଁ କେମିତି ଅଛି, କେମିତି ଲୁକ୍ରେ ଅଛି ଟିକେ ଦେଖାନା।
ପାଖକୁ ଯା।
ଏପଟେ ଏପଟେ ପେଟ ତା ସହିତ କ୍ୟାମେରା ଦେଇ ଦେଇଛନ୍ତି ସମସ୍ତେ। ଏମିତିଆ ଚାଲିବ, ଏଇ ଦେଖ ଏମିତିଆ ଚାଲିବା, ଢିଙ୍ଗା ଚିକା ଢିଙ୍ଗା ଚିକା ଢିଙ୍ଗା ଚିକା। ଚାଲ ମନ୍ଦିର ତମମାନେ ଦେଖାଯାଉଛି କି? 300 ମିଟର ଅଛି, ଚାଲିବାକୁ ତ ପଡ଼ିବ ନା ଭାଇ। ଟୁରିଷ୍ଟ ପ୍ଲେସ୍ରେ ଯାହା ବେଲେ ମାନେ ସ୍କୁଟି ଫୁଟି ଆସୁଛି, କିନ୍ତୁ ଇଏ କାହିଁ ଆସିଲାନି ଏବେ ଅଟୋ? ଏବେ ଗୋଟେ ଟେମ୍ପୋ ତ ଯାଉଛି ବେ। ହଁ
ଗାମୁଛା ଧରିକି ଆସିଲୁ। ଗାମୁଛା
ଭାଇ, ଲଗଭଗ 300 ମିଟର ଚାଲିକି ସାରିଲା ପରେ ଆମେ ଏବେ ବଡ଼ ଦାଣ୍ଡକୁ ବାହାରିବାକୁ ଯାଉଛୁ। ଭାଇ ଜୋର ଜୋର ଚାଲିଦେବା ହେଲା।
ଆବେ ବେଶ ରେ, ଏଟା ତ ଦେଖ, ମେନ୍ ଇଏଟା ନା ଇଏଟା ସେଟା ଅଛି ତାର ଇଏଟା।
ଭାଇ ବହୁତ ସାରା ବିଲ୍ଡିଂ, ବହୁତ ସାରା ଦୋକାନ, ବହୁତ ସାରା ଭଲ ଭଲ ହୋଟେଲ, ଲଜ୍, ଭେଜ୍ ରେଷ୍ଟୁରାଣ୍ଟ, ବହୁତ କିଛି ଅଛି। ଏଇ ଆମେ ଆସିଗଲୁ ବଡ଼ ଦାଣ୍ଡ ପୁରୀ, ଯାହା ବି ତମେ କହିପାରିବ। ଜଗନ୍ନାଥଙ୍କ ଦର୍ଶନ ଦରକାର। ଏଇ ଦେଖ ବଡ଼ ଦାଣ୍ଡ, ଏଇଠି ଆମ ଜଗନ୍ନାଥ ପ୍ରଭୁ ଦେଖାଯାଉଛି ଯୋଉ। ଓ ଭାଇ ଦେଖିଲ ତ, ଆଉ କହିବନି ହେଲା ଭାଇକୁ। ତ ଏବେ ଚାଲ ଦେଖିବା ମନ୍ଦିର ପାଖକୁ ଯିବା, ଆଉ ଟିକେଟ୍ ଫିକେଟ୍ ବି କ'ଣ କରିବାର ଅଛି କରିବା। ଏଇଠି ପଚାରିବା ଟିକେଟ୍ କ'ଣ କେମିତି ଅଛି, କି ଫ୍ରି ଅଛି କ'ଣ ଅଛି ଦେଖିବା। ତ ଭାଇ ଆମେମାନେ ଭୁଲ କାଉଣ୍ଟର ପଶିଦେଇଥିଲୁ। ଏଇଠି ହେଲା ମାନେ ଆମେ ଯେଉଁ ଜିନିଷ ଆମେ ସରେଣ୍ଡର କରିବା ସେଇ ଜିନିଷ ଏଇଠି ରିଟର୍ନ ମିଳିବ। ଆମେ ସେପଟ ସାଇଡ଼କୁ ଯିବା, ଭୁଲରେ ପଳେଇ ଆସିଲେ।
ଭାଇ ଛୋଟ ଥିଲି ନା, ଏଇଠି ବଡ଼ ଦାଣ୍ଡରେ ଗଡ଼ି ଗଡ଼ିନା ଯାଉଥିଲି ଭାଇ। ଏବେ ଭଗବାନ ସରି, କ୍ଷମା କରିବେ, ନହେଲେ ମୁଁ ଗଡ଼ିକିନା କମ୍ପଲସରି ଯାଇଥାନ୍ତି। ଦାଖଲ କେନ୍ଦ୍ର, ଡିପୋଜିଟ୍ କାଉଣ୍ଟର ଏଇଠି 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 ଏଇଠି। ଚାଲ ଭାଇ, ମୋତେ ଜାଣିନି କିନ୍ତୁ ହେଲା ଯଦି ଏଇଟା ହେଇଥିବ, ଏଇଟା କମ୍ପଲସରି ରଥର କାଠ। ଭାଇ, ଏଇଟା ରଥର କାଠ କି? ରଥର କାଠ ଭାଇ। କାଠ ଏବେ ବଡ଼ ଦାଣ୍ଡରେ ପଡ଼ିବ, ଖାଲି ରଥରେ ହିଁ ପଡ଼ିବ ନା ଆଉ କୋଉଥିରେ ପଡ଼ିବ? ଏଇଠି ସବୁଆଡ଼େ ଖାଇବାର ବି ଅଛି, ଭୋଗ ବି ଅଛି, ସାଉଥ ଇଣ୍ଡିଆନ୍ ନେଇନା ରେଷ୍ଟୁରାଣ୍ଟ ପୁରା ସବୁ ଅଛି। ନେକ୍ସଟ ଟାଇମ୍ ଭାଇ ଏଇ ଜାଗାରେ ଆସିନା ରହିବା ହେଲା ଭାଇ। ମାନେ ଜଲ୍ଦି ଜଲ୍ଦିରେ ଭୁଲରେ ଟିକେ ଦୂରରେ କରିଦେଲୁ, ନେକ୍ସଟ ଟାଇମ୍ କିନ୍ତୁ କରିବା ଏଇଠି। ଏଇ ଦେଖ, ଶଙ୍ଖ, କାଜୁ, ପିସ୍ତା, ଚନ୍ଦନ, ସବୁ କିଛି ଆଇଟମ୍ ଏଇଠି ଅଛି। ଆଉ ଯେଉଁମାନେ ଘର ସଜେଇବାର ବି ସାମାନ ଅଛି। ଏଇଟା ନେଇଥିଲି, ଭାଙ୍ଗିଗଲା। ମାନେ ଆରଥର ଯେତେବେଳେ ଆସିଲୁ ନେଇଥିଲୁ, ଭାଙ୍ଗିଗଲା ପୁରା। ଘର ସାଜସଜ୍ଜାର ସାମାନ, ଭୋଗ ବହୁତ, ପୁରା ମାର୍କେଟ। ଏଇ ଦେଖ, ତମମାନଙ୍କୁ ଦେଖେଇ ଦଉଛି। ଏଇଟା ହଉଛି ଆମର ଜଗନ୍ନାଥଙ୍କର ମାନେ ରଥର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥର କାଠ ଏବେ ବି ବନାବନି ଚାଲିଛି। ସେ ତମମାନଙ୍କୁ ଦେଖାଉଛି। ଏଇ ଜାଗାରେ ହଉଛି, ଏଇ ଜାଗାରେ ହଉଛି। ତ ଆମେ ସେଇ ଜାଗାରେ କେମିତି ଆମର ରଥ ବନାବନି ହଉଛି। ଆସିଛୁ ମାନେ ତ ଭାଇ ଦେଖିନା ହିଁ ଯିବା। ଆଉ ଜଗା ତ ଡାକିଛି ମାନେ ତାଙ୍କୁ ବି ଦେଖିନା ଯିବା। ନେ।
ର ର ର, ଟାଙ୍ଗି ଟାଙ୍ଗି କ୍ୟାମେରା।
ଭାଇ, କିଛି ନଜାରା ଦେଖିଦିଅ। ବଡ଼ ଦାଣ୍ଡ, ବଡ଼ ଦାଣ୍ଡକୁ ଏମିତି କୁହାଯାଏନି, କାରଣ ଇଏ ହ୍ୟୁଜ୍ ବଡ଼ ଦାଣ୍ଡ, ମାନେ ଏଇଟା ପୁରା ବଡ଼ ଦାଣ୍ଡ ଭାଇ। ରଖ, ଚେନ୍ ମାର, ଚେନ୍ ମାର, ଚେନ୍ ମାର ବେ, ଚେନ୍ ମାର, ଚେନ୍ ମାର ବେ ବିକି, ଚେନ୍ ମାର।
ଥରେ ଅତି ସୁନ୍ଦର ମୋ କାଳିଆର ସୁନା ବେଶ, ଭାରି ବଢିଆ ଡାଲମା ଅଭଡ଼ା ଆଉ ବେସର, ଖଜା ପିଠା ଗଜା ଥରେ ଖାଇକିରି ଦେଖ। Let's
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ ନାଥ।
ଦେଖେ, ଦେଖ, ତମମାନଙ୍କୁ ମୁଁ ଗୋଟେ ଜିନିଷ ଦେଖ, ଦେଖ କାଠ ଦେଖ। ଏଇଟା ନର୍ମାଲ କାଠ ନୁହେଁ, ଏଇଟା ହଉଛି ଜଗନ୍ନାଥଙ୍କର ରଥର କାଠ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କ। ଜୋତା ପିନ୍ଧିଛୁ ଛୁଇଁବୁନି, ଜୋତା ପିନ୍ଧିଛୁ ଛୁଇଁବୁନି, ହେଲା, ବୁଝିଲୁ କି ନା? ଏଇଟା ହଉଛି ରଥ। ଏବେ ତାର ଷ୍ଟ୍ରକ୍ଚର ବନା ଚାଲିଛି, ମାନେ ବହୁତ ଶୀଘ୍ର ହେଇଯିବ। ଏପଟେ ଚକରୁ ନେଇନା ସବୁ କିଛି ବନା ଚାଲିଛି। ତାହେଲେ ଥରେ ଦର୍ଶନ ନେଇଯିବା। ଚପଲ ପିନ୍ଧୁ ପାଖକୁ ଯିବାନି, ଦର୍ଶନ ନେଇଯିବା। ଯିବା, କାଠ ଦେଖିନା ଆସିବା। ନନା, ଟିକେ ସାଇଡ୍ ହୁଅନ୍ତୁ। ତା ପଛରେ ଥିଲା ତ। ଦେଖନ୍ତୁ ଭାଇ, ରଥ ପୁରା ମାନେ ଏଇ ଜୁମ୍ ଯେତିକି ପର୍ଯ୍ୟନ୍ତ କରିପାରିବ, ପୁରା ରଥର କାମ। ଭାଇ, ରଥ ଯାତ୍ରା ଓଡ଼ିଶାର ଗୋଟେ ମାନେ ପୁରା ପର୍ବ ଟାଇପ୍ର, ବୁଝିଲେ କି ନାଇଁ? ଆଉ ଏଇଠି ଆମର ହଁ ଫଟୋ ଉଠେଇଦେବେ ବଡ଼ ଲୋକ ତ। ଭାଇ, ଫାଇନାଲି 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 ଆମେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଗଲୁ। ଆମର ଚତୁର୍ଧାମରୁ ମାନେ ଗୋଟେ ଧାମ ହେଉଛି ଜଗନ୍ନାଥ ପୁରୀ, ଯୋଉଠି ମାନେ ବହୁତ ଲୋକ ଜାଣିଛନ୍ତି। ତ ଦେଖିଦିଅ, ଏବେ ଭିତରକୁ ଯିବା। କେତେ ବନ କ'ଣ ସବୁ ବର୍ଷ ନୂଆ ବନାଯାଏ ପୁରୀରେ, ସବୁ ବର୍ଷ ରଥ ବନାଯାଏ, ବୁଝିଲେ କି ନାଇଁ? ରଥ ଦେଖେ କେମିତି ବନା ହଉଛି, ତା ଟାଇପ୍ ଦେଖ କେମିତି କ'ଣ ବନା ହଉଛି। ଚାଲ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବା।
କୋଟି କୋଟି ତୋର ଭକ୍ତ, ଗାଳି ସହିବୁ କିନ୍ତୁ ତୁ ସହିବୁନୁ ଗର୍ବ। ଦେଖ, କରୋନା ବି ରୋକି ପାରିଲାନି ରଥ, ଏଇଟା ହେଲା ଆମ ଜଗନ୍ନାଥଙ୍କ ତାକତ। Let's
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନାହିଁ ତୋ ଭଳିଆ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନାହିଁ ତୋ ଭଳିଆ।
ଓଲଟା ଦିଗେ ଉଡ଼େ ପତିତ ପବନ, ସବୁଦିନ ହୁଏ ପତାକା ବଦଳ, ସବୁ ଦିଗରୁ ସେ ଦେଖାଯାଏ ଏକା, ଏଇଟା ରହସ୍ୟ ସୁଦର୍ଶନ ଚକ୍ରର। ବଡ଼ ଦେଉଳର ପଡ଼େନି ଛାଇ, ମହାପ୍ରସାଦ କେବେ ନଷ୍ଟ ହୁଏ ନାହିଁ। ଏସବୁ ଅଦ୍ଭୁତ ଘଟଣା ପାଇଁ ବିଷ୍ଣୁ ରୂପ ନୀଳ ଶୈଳ ଦାୟୀ।
ଧଳା ଘୋଡ଼ାରେ ଚଢ଼ିବ, କାଞ୍ଚି କାବେରୀ ତା ଭକ୍ତ ପାଇଁ ଲଢ଼ିବ। ରଥଯାତ୍ରା ସାରି ରସଗୋଲା ଦେଇ ମହାଲକ୍ଷ୍ମୀକୁ ଖୁସି ସେ କରେଇବ। ଭକ୍ତ ତୋର ସବୁ ଦେଶରେ ଅତି ସୁନ୍ଦର ମୋ କାଳିଆର ସୁନା ବେଶ। ଭାରି ବଢିଆ ଡାଲମା ଅଭଡ଼ା ଆଉ ବେସର, ଖଜା ପିଠା ଗଜା ଥରେ ଖାଇକିରି ଦେଖ। Let's go.
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନାହିଁ ତୋ ଭଳିଆ। ନାଥ କାଳିଆ,
ଜୟ ଜଗନ୍ନାଥ,
ନାଥ କାଳିଆ,
ଜୟ ଜଗନ୍ନାଥ,
ନାଥ କାଳିଆ,
ଜୟ ଜଗନ୍ନାଥ,
ନାଥ କାଳିଆ।
ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନାହିଁ ତୋ ଭଳିଆ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନାହିଁ ତୋ ଭଳିଆ। ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନାହିଁ ତୋ ଭଳିଆ।
90 ମସିହାରେ ପିଲାଟେ କାନ୍ଦିଲା, ଅତି ଦୁର୍ବଳ ସେ ବଞ୍ଚିବା ନଥିଲା। ବୋଉ ତତେ ଡାକିଲା, ବୋଉ ଆଜି ସାକ୍ଷୀ, ସେ ପିଲାଟା ମୁଁ, ମତେ ବଞ୍ଚେଇଲା କାଳିଆ। ସବୁ ବର୍ଷ ମହାବାତ୍ୟାଟେ ଆସେ ଯେ ଡର ଭୟ କଣ, ତୁ ଆମ ପାଖରେ। ଦୁନିଆ ସାରା ଲୋକ ତତେ ଦେଖିବାକୁ ଆସନ୍ତି, ତୋର ଯୋଗୁ ପୁରୀ ଲୋକ ଖାଇବା ଖାଇ ପାରନ୍ତି। ରଥଯାତ୍ରା ସବୁ କରନ୍ତି ଦର୍ଶନ, ଜାତି ଧର୍ମ ନାହିଁ ସମସ୍ତେ ସମାନ। ଛେରା ପହରାରେ ଆମ ଗଜପତି ରଜା, ଫୁଲ ଚନ୍ଦନରେ ରଥ କରନ୍ତି ସେ ସଫା। କୋଟି କୋଟି ତୋର ଭକ୍ତ, ଗାଳି ସହିବୁ କିନ୍ତୁ ତୁ ସହିବୁନୁ ଗର୍ବ। ଦେଖ କରୋନା ବି ରୋକି ପାରିଲାନି ରଥ, ଏଇଟା ହେଲା ଆମ ଜଗନ୍ନାଥଙ୍କ ତାକତ। Let's
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନାହିଁ ତୋ ଭଳିଆ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନାହିଁ ତୋ ଭଳିଆ।
ଓଲଟା ଦିଗେ ଉଡ଼େ ପତିତ ପବନ, ସବୁଦିନ ହୁଏ ପତାକା ବଦଳ। ସବୁ ଦିଗରୁ ସେ ଦେଖାଯାଏ ଏକା, ଏଇଟା ରହସ୍ୟ ସୁଦର୍ଶନ ଚକ୍ରର। ବଡ଼ ଦେଉଳର ପଡ଼େନି ଛାଇ, ମହାପ୍ରସାଦ କେବେ ନଷ୍ଟ ହୁଏ ନାହିଁ। ଏସବୁ ଅଦ୍ଭୁତ ଘଟଣା ପାଇଁ ବିଷ୍ଣୁ ରୂପ ନୀଳ ଶୈଳ ଦାୟୀ। ଧଳା ଘୋଡ଼ାରେ ଚଢ଼ିବ, କାଞ୍ଚି କାବେରୀ ତା ଭକ୍ତ ପାଇଁ ଲଢ଼ିବ। ରଥଯାତ୍ରା ସାରି ରସଗୋଲା ଦେଇ ମହାଲକ୍ଷ୍ମୀକୁ ଖୁସି ସେ କରେ।
ତ ଭାଇ ଦର୍ଶନ କରିନା ଆସିଗଲି, ପାଣି ହେଲା 3 ବୋତଲ ପିଇଲେଣି।
ଅତି ସୁନ୍ଦର ମୋ କାଳିଆର ସୁନା ବେଶ,
ଆଉ ଭାଇ ଶ୍ୟାମ ଆଉ ବିକିକୁ ପଚାର ସେମାନଙ୍କ ଫାର୍ଷ୍ଟ ଟାଇମ୍ କେମିତିଆ ଲାଗିଲା।
ବେସର ଖଜା ପିଠା ଗଜା ଥରେ ଖାଇକିରି ଦେଖ।
ବିକି, ବିକିବେ ବିକି ରହ ଖାଇନା। ବିକି, କେମିତି ଲାଗିଲା ତୋତେ ଭିତରେ ପଶି ସାରିଲା ପରେ?
ବହୁତ କିଛି ହେଇଗଲା।
ହେଇଗଲା ମାନେ ଭଲସେ କହ, ମାନେ ଫାର୍ଷ୍ଟ ଟାଇମ୍ ଆସିଲୁ ନା ସେଇ ହିସାବରେ। ଭାଇ ପୁରା ଭାଇ କହୁଛି ନା, ମାନେ ଭିତରକୁ ଗଲା ପରେ ପୁରା ମନ ପୁରା ଶୂନ୍ୟ, ଯାହା କିଛି ଭାବୁଥିଲି ସବୁ ଭୁଲିଗଲି, ଖାଲି ଜଗନ୍ନାଥଙ୍କୁ ଖାଲି ହେଲା କଥା ଭାବିଲେ। ହଁ, ଏ ଏଇଠି ପଚାରେ, ଏଇଠି ପଚାରେ, ଓ ଏଇଠି ପଚାରେ।
ଭିତରୁ ଫାଟିଗଲା
ମାନେ ଜଗନ୍ନାଥଙ୍କ ମହିମା ଆଜି ବିକି ଶ୍ୟାମ ଦି ଜଣ ହିଁ ଜାଣିଗଲେ। ତ କିଛି ନାହିଁ, ଏବେ ଯାଉଛୁ ଭାଇ କିଛି ଖାଇବାକୁ, କାରଣ ସକାଳୁ କମ୍ କମ୍ ଖାଦ୍ୟ ଖାଇଛି। ତ ଏବେ ଖାଇକିନା ତାପରେ ଦେଖ କେଉଁ ହୋଟେଲରୁ ଖାଉଛି ସେଇଟା ଦେଖିବାକୁ ପଡ଼ିବ ନା। ଭାଇ ଭୋକରେ ତ ଯଦି ଥାଳି ଯଦି ଶୂନ୍ୟ ରହିବ କେମିତି ଲାଗିବ ତମେ କହୁନ? ଦେଖ ଥାଳି ପୁରା ଶୂନ୍ୟ ଅଛି। ଥାଳିକୁ କାମୁଡ଼ିକିନା ଖା। ଚାଲ ଖାଇବା ଭାଇ, ମାନେ ମୁଣ୍ଡ ଖରାପ ହେଇଯାଉଛି ଏତେ ଖରା ଭାଇ। ରେକମେଣ୍ଡ ମୋ ତରଫରୁ ଭାଇ, ଶୀତ ଦିନରେ ଆସ ହେଲା, ଆଉ ଏ ଆସିବେନି। ଏବେ ଦେଖ ଭାତ ଆସିଲା। वेटर मेरे लिए पानी हो गया। बोतल किधर है ठंडा वाला? वो बोतल कुठे ଗଲା ବିକି? ଥଣ୍ଡା ବୋତଲ ଏଇଠି ଥିଲା, କୁଆଡ଼େ ଗଲା?
ଇଆଡ଼େ ଅଛି ଖାଇଦା।
ଠିକ ଅଛି।
ବିଚ୍ରେ ମିଳିବ ନା?
ହଁ, ମିଳିବ, ଶଙ୍ଖ ବିଚ୍ରେ ବେଶୀ ମିଳେ। ଡାଲି ପଇଲା। ଏମିତି ଘରେ ଗୋଟେ ରଖିବାକୁ ପଡ଼ିବ।
ନା ତ କାଳିଆ କେହି ନାହିଁ ତୋ ଭଳିଆ, ନା ତ କାଳିଆ ଚକା ଡୋଳିଆ, ନା ତ କାଳିଆ କେହି ନାହିଁ ତୋ ଭଳିଆ।
ଓଲଟା ଦିଗେ ଉଡ଼େ ପତିତ ପବନ, ସବୁଦିନ ହୁଏ ପତାକା ବଦଳ, ସବୁ ଦିଗରୁ ସେ ଦେଖାଯାଏ ଏକା। ଏଇଟା ରହସ୍ୟ ସୁଦର୍ଶନ ଚକ୍ରର। ବଡ଼ ଦେଉଳର ପଡ଼େନି ଛାଇ, ମହାପ୍ରସାଦ କେବେ ନଷ୍ଟ ହୁଏ ନାହିଁ। ଏସବୁ ଅଦ୍ଭୁତ ଘଟଣା ପାଇଁ ବିଷ୍ଣୁ ରୂପ ନୀଳ ଶୈଳ ଦାୟୀ। ଧଳା ଘୋଡ଼ାରେ ଚଢ଼ିବ, କାଞ୍ଚି କାବେରୀ ତା ଭକ୍ତ ପାଇଁ ଲଢ଼ିବ। ରଥଯାତ୍ରା ସାରି ରସଗୋଲା ଦେଇ ମହାଲକ୍ଷ୍ମୀକୁ ଖୁସି ସେ କରେଇବ। ଭକ୍ତ ତୋର ସବୁ ଦେଶରେ ଅତି ସୁନ୍ଦର ମୋ କାଳିଆର ସୁନା ବେଶ। ଭାରି ବଢିଆ ଡାଲମା ଅଭଡ଼ା ଆଉ ବେସର, ଖଜା ପିଠା ଗଜା ଥରେ ଖାଇକିରି ଦେଖ। Let's go.
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନା ତ କାଳିଆ ଚକା ଡୋଳିଆ, ନା ତ କାଳିଆ କେହି ନାହିଁ ତୋ ଭଳିଆ, ନା ତ କାଳିଆ,
ଜୟ ଜଗନ୍ନାଥ,
ନା ତ କାଳିଆ,
ଜୟ ଜଗନ୍ନାଥ,
ନା ତ କାଳିଆ,
ଜୟ ଜଗନ୍ନାଥ,
ନା ତ କାଳିଆ,
ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନା ତ କାଳିଆ ଚକା ଡୋଳିଆ, ନା ତ କାଳିଆ କେହି ନାହିଁ ତୋ ଭଳିଆ, ନା ତ କାଳିଆ ଚକା ଡୋଳିଆ, ନା ତ କାଳିଆ କେହି ନାହିଁ।